Welcome back to Tapan Jyoti Education. ତ ଅଷ୍ଟମ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଇତିହାସ ପ୍ରଶ୍ନପତ୍ର। ଅଲରେଡ଼ି ତମେ ଥମ୍ବନେଲ୍ ଦେଖି ଆସିଛ। ଆମେ ତମର 100% ରିଅଲ୍ କୋଶ୍ଚିନ୍ ପେପର୍ ଇତିହାସର ଅଷ୍ଟମ ଶ୍ରେଣୀର ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ ପାଇଁ, ମାନେ ବାର୍ଷିକ ଏକ୍ଜାମ୍, ମାନେ ଫାଇନାଲ୍ କିମ୍ବା SA 2 exam। ଠିକ୍ ଅଛି ପିଲାମାନେ, ଯାହା ବି ତୁମମାନେ କହୁଛ, ତାର 100% ରିଅଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାରଣ ତୁମମାନେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟି ଗୋଟି କରି ଭଲ ଭାବରେ ଡିସ୍କସନ୍ କରୁଛେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କର ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ପିଲାମାନେ, ତୁମମାନଙ୍କର ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବା ନୋଟିଫିକେସନ୍ ଯାଇକି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ପିଲାମାନେ, ତୁମମାନଙ୍କର ଯାହା ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ପିଲାମାନେ, ତୁମମାନଙ୍କର ଆମେ ଲାଇଭ୍ ଭିଡ଼ିଓରେ ତାକୁ ଡିସ୍କସନ୍ କରିବା। ତୁମମାନଙ୍କର ପ୍ରତିଦିନ ସନ୍ଧ୍ୟାବେଳେ ପିଲାମାନେ, ଏଇଟ୍ କ୍ଲାସ୍ ପିଲାଙ୍କର ଲାଇଭ୍ ଭିଡ଼ିଓ ହେଉଛି, ଲାଇଭ୍ ହେଉଛି, ଯେଉଁଥିରେ କି ତୁମମାନଙ୍କର 100% ରିଅଲ୍ କୋଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ସେ ଲାଇଭ୍ ଭିଡ଼ିଓ ପଛରେ ମଧ୍ୟ ଡିଲିଟ୍ ହେଇଯାଉଛି ପିଲାମାନେ, ରେକର୍ଡ଼ିଂ ତ ପାଇବ ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯେତେବେଳେ ମୁଁ ତ ଲାଇଭ୍ ଭିଡ଼ିଓ ଷ୍ଟାର୍ଟ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ରହିଲା ପିଲାମାନେ, ଦେଖ, ଏଇଟା ତୁମମାନଙ୍କର ଶିକ୍ଷାର୍ଥୀଙ୍କ ନାମ, ମାନେ ଏଇଠି ତୁମମାନଙ୍କର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ, ବିଭାଗ ମାନେ ସେକ୍ସନ୍, ତାପରେ ତାରିଖ ଲେଖିବ, ତାପରେ ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ପିଲାମାନେ, ଏତିକି ଲେଖି ତୁମେ ଫିଲ୍ଅପ୍ କରିନେବ। ଚାଲ ଯିବା ତୁମମାନଙ୍କର ଆମେ କୋଶ୍ଚିନ୍କୁ। କ'ଣ ରହୁଛି ତୁମମାନଙ୍କର ପ୍ରଶ୍ନପତ୍ର? ଠିକ୍ ଅଛି, 2026 ମଧ୍ୟ ପିଲାମାନେ ଲେଖା ହେଇଛି, 100% ରିଅଲ୍ କୋଶ୍ଚିନ୍। ଘଣ୍ଟା ରହିବ ଘଣ୍ଟେ 30 ମିନିଟ୍। ଆବଶ୍ୟକ ଅନୁସାରେ ପୃଷ୍ଠା ସଂଖ୍ୟା ପିଲାମାନେ, ପୃଷ୍ଠ ସଂଖ୍ୟା ହେଉଛି 8ଟା, ଆଉ ହେଉଛି ପ୍ରଶ୍ନ ସଂଖ୍ୟା ହେଉଛି 26ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 40 ପିଲାମାନେ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା 40 ଆଉ 10 ମାର୍କ ତୁମମାନଙ୍କର ରହିବ ମୁଖ୍ୟ ପାଇଁ ଯେଉଁ ତୁମମାନଙ୍କର ରହୁଛି ଏ ପ୍ରୋଜେକ୍ଟ। ସେଥିରେ ପିଲାମାନେ, ତୁମମାନଙ୍କର ପ୍ରୋଜେକ୍ଟ ତ ପିଲାମାନେ ସ୍କୁଲରୁ ମିଳୁଥିବ, ସେଥିରେ ତୁମ 10 ମାର୍କ ଆଉ ଏଥିରେ 40 ମାର୍କ ତୁମମାନଙ୍କର ଏଥିରୁ। ଠିକ୍ ଅଛି, ଏ ବର୍ଷ ପିଲାମାନେ ମଧ୍ୟ ତୁମମାନଙ୍କର ବୋର୍ଡ଼। ତ ଦେଖିବା ପିଲାମାନେ, ତୁମମାନଙ୍କର ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟି ବାଛି ଲେଖ। ଠିକ୍ ଅଛି, ଦେଖ କ'ଣ ରହିଛି ନା ଦେଲା କୋଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟି ବାଛି ଲେଖ। ତାପରେ 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଫରାସୀ ରାଷ୍ଟ୍ର ବିପ୍ଳବ ଏକ ରାଜନୈତିକ କାରଣ। ତ ପିଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ରହିଲା ଗ, ସବୁଜ ବିପ୍ଳବର ପ୍ରସାର ଘଟିଲା। ତାପରେ ପିଲାମାନେ ଦେଖ, 1 ନମ୍ବର କୋଶ୍ଚିନ୍ ଆନ୍ସର ରହିଲା ଗ, ତ ଏଇଟା ରହିବ ଗ ଆନ୍ସର, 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 ଆନ୍ସର ଗ। ତାପରେ ପିଲେ ଦେଖିବା ତମମାନଙ୍କର 2 ନମ୍ବର। ତାପରେ ଆସିଲେ 2 ନମ୍ବର କୋଶ୍ଚିନ୍କୁ। ଦେଖ, 2 ନମ୍ବର, ନିମ୍ନୋକ୍ତ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଏକ ରାଜନୈତିକ କାରଣ? କ ରହିଲା ସମାଜର ଜନ୍ମ, ପଦବୀ ଓ ଧନକୁ ନେଇ ଦୁଇଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ତାପରେ ଖ ରହିଲା ଫ୍ରାନ୍ସର ରାଜତ୍ୱ କରିଥିବା ବମ୍ବ ବସାୟ ଶାସକମାନେ ସ୍ୱେଚ୍ଛାଚାରୀ ଥିଲେ। ତାପରେ ଗ ରହିଲା ଲୋକମାନଙ୍କୁ ଲବଣ କର, ପଥକର ଓ ଜଳକର ଦେବାକୁ ବାଧ୍ୟ କରାଯାଉଥିଲା। ଘ ରହିଲା ପିଲା, ଯୋଗ୍ୟତା ଥାଇ ମଧ୍ୟ ଡକ୍ଟର, ଡାକ୍ତର, ଓକିଲ ସରକାର ଚାକିରିରୁ ବଞ୍ଚିତ ହେଉଥିଲେ। ରହିଲା ପିଲାମାନେ ତମମାନଙ୍କର ଏଇଟା 2 ନମ୍ବର କୋଶ୍ଚିନ୍। ତ ପିଲାମାନେ ଦେଖ, ତମମାନେ ଫାଷ୍ଟ ଆମେ କୋଶ୍ଚିନ୍ ଦେଖିନେବା, କାରଣ ପିଲାମାନେ ତମମାନଙ୍କର ମୁଁ ଯଦି ଏଇଠି ଯଦି ଆନ୍ସର୍ କହୁଛି, ତାପରେ ବହୁତ ପିଲା କମେଣ୍ଟ କରୁଛନ୍ତି, ମ୍ୟାମ୍, ଏଇଟା ଆନ୍ସର୍ ହେବ ନାହିଁ, ଏଇଟା ହେବ ଆନ୍ସର୍, କାହିଁକି ଏଇଟା ହେଲା? ପିଲାମାନେ, ସେଇଟା ପାଇଁ ହିଁ ତମର ଲାଇଭ୍ କ୍ଲାସ୍ ରଖୁଛି ମୁଁ। ଲାଇଭ୍ କ୍ଲାସ୍ରେ ତମମାନଙ୍କର ଆମେ ଏଇ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ସେତେବେଳେ ମୁଁ ଗୋଟେ ଆନ୍ସର୍ କହୁଥିବି, ବହୁତ ପିଲା କହୁଛନ୍ତି, ନା ମ୍ୟାମ୍, ଏଇଟା ହେବ ଆନ୍ସର୍। କାହିଁକି ସେଇଟା ବି ହେବ ପିଲାମାନେ, ବହିରୁ ମଧ୍ୟ ତମର ଫଟୋ ଆଣିକି ଦେଖେଇଦେବି ଯେ କ'ଣ ପାଇଁ ଏଇଟା ତମମାନଙ୍କର ଆନ୍ସର୍ ହେବ। ଠିକ୍ ଅଛି, ତ ସେଥିପାଇଁ ପିଲାମାନେ ଲାଇଭ୍ ଭିଡ଼ିଓ ରହୁଛି, ଜଲ୍ଦି ଲାଇଭ୍ ଭିଡ଼ିଓରେ ଜଏନ୍ ହୁଅ, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ ମାର। ଏଥିରେ ତମର ପିଲାମାନେ କୋଶ୍ଚିନ୍ ଫାଷ୍ଟ ଦେଖିବା। ଠିକ୍ ଅଛି, ତମମାନଙ୍କର ଆନ୍ସର୍ ଲାଷ୍ଟକୁ ଦେଖିବା। ଠିକ୍ ଅଛି, ଚାଲ ଦେଖିବା କୋଶ୍ଚିନ୍ 1, 2 ନମ୍ବର ରହିଲା। ପିଲାମାନେ ଦେଖ, କୋଶ୍ଚିନ୍ ଆମେ ପାଇଗଲେ। ଆମର ଆନ୍ସର୍ ପାଇବା ପାଇଁ ଆମ ବହି ଅଛି, MBD, AI ସବୁ ଅଛି। ପିଲାମାନେ, ଫାଷ୍ଟ ଅଛି କୋଶ୍ଚିନ୍, କେଉଁଟା ଏକ୍ଜାକ୍ଟ କୋଶ୍ଚିନ୍ ସେଇଟା ଆମର ପାଇବାର ଅଛି। ତାପରେ ଦେଖିବା 3 ନମ୍ବର। ତାପରେ ଆସିଲେ 3 ନମ୍ବର ପ୍ରଶ୍ନକୁ। ଦେଖ, ଯେପରି ପୁନାର ଆଧୁନିକ ନାମକୁ ପୁଣେ କୁହାଯାଏ, ସେହିପରି ବମ୍ବେର ଆଧୁନିକ ନାମ କ'ଣ? ତାପରେ 4 ନମ୍ବର ଦେଲା, କେଉଁଟି ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପକ କ୍ଷମତା ଅନ୍ତର୍ଭୁକ୍ତ? ଏ ରହିଲା ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ ସେନାଧ୍ୟକ୍ଷଙ୍କୁ ନିଯୁକ୍ତ ଦେବା, ନା ଖ ରହିଲା ସଂସଦର ଉଭୟ ଗୃହର ଅଧିବେଶନ ଡକାଇବା, ନା ଗ ରହିଲା ଅପରାଧୀମାନଙ୍କର ଦଣ୍ଡାଦେଶକୁ କୋହଳ କରିବା, ନା ଘ ରହିଲା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଦେଶର ବାର୍ଷିକ ବଜେଟ୍ ସଂସଦରେ ଆଗତ କରିବା। 4 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ଦେଖ, ଆସିଲା ପରେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ରହିଲା, କେଉଁ କ୍ଷେତ୍ରରେ ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? କ ରହିଲା ଧର୍ମଘଟ କରି ସରକାରଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା, ଖ ରହିଲା ଧର୍ମଘଟ କରି ଲୋକଙ୍କୁ ମେନି କରିବା, ତା ମେଳି କରିବା। ତାପରେ ଘ ଗ ରହିଲା ଧର୍ମଘଟ କରି ନିଜର ସ୍ୱାର୍ଥ ହାସଲ କରିବା। ଘ ରହିଲା ଧର୍ମଘଟ କରି ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ସଚେତନ କରାଇବା। ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍ ରହିଲା। ତାପରେ ଯିବା 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦେଇଛି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରଟିକୁ ବନ୍ଧନୀ ମଧ୍ୟରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଯେଉଁଟାକି ପିଲାମାନେ 6ରୁ 10 ତମମାନଙ୍କର ମାତ୍ର 5ଟି କୋଶ୍ଚିନ୍ ରହିବ। ସେଇ 5ଟି କୋଶ୍ଚିନ୍ ପିଲାମାନେ ପ୍ରତ୍ୟେକ ହେଉଛି 1 ମାର୍କ, ଯାହାକି ଡ୍ୟାସ୍ ପୂରଣ ରହିବ। ଡ୍ୟାସ୍ ପୂରଣରେ ତମମାନଙ୍କର ପିଲାମାନେ ରହୁଛି ବ୍ରାକେଟ୍ରେ କୋଶ୍ଚିନ୍। ତ ସେଇ ବ୍ରାକେଟ୍ କୋଶ୍ଚିନ୍ ତମମାନଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ ଏଇ ଡ୍ୟାସ୍ ପୂରଣରେ। ଠିକ୍ ଅଛି? ତ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଲା? 6 ନମ୍ବର ପ୍ରଶ୍ନ ରହିଲା, ଭାରତକୁ ପ୍ରଥମେ ଡ୍ୟାସ୍ ଜଳପଥ ଆବିଷ୍କାର କରାଯାଇଥିଲା। ଭାରତକୁ କେଉଁ ଜଳପଥ ପ୍ରଥମେ ଆବିଷ୍କାର କରାଯାଇଥିଲା? ନା କଲମ୍ବସ୍, ନା ଭାସ୍କୋଡାଗାମା, ନା ମାର୍କୋପୋଲ, ନା ଆମେରିଗୋ ଭେସ୍ପୁସି। ତାପରେ ରହିବ 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର କୋଶ୍ଚିନ୍କୁ ଆସିଲେ, ସିପାହୀ ବିଦ୍ରୋହ ପୂର୍ବରୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ଡ୍ୟାସ୍ ମନା କରିଦେଇଥିଲେ। ତାପରେ ପିଲାମାନେ, ପ୍ରଥମ ଥିଲା ଜୟୀରାଜ ଗୁରୁ, ଦ୍ୱିତୀୟ ରହିଲା ବକ୍ସି ଜଗବନ୍ଧୁ, ମଙ୍ଗଳ ପାଣ୍ଡେ ନା ତାନ୍ତିଆ ତୋପେ। ତାପରେ ପିଲାମାନେ, 8 ନମ୍ବର କୋଶ୍ଚିନ୍ ହେଲା, 1855 ମସିହାରେ ବଙ୍ଗଳ ବିଶ୍ରାଠାରେ ପ୍ରଥମେ ଡ୍ୟାସ୍ ସ୍ଥାପିତ ହେଲା। କ'ଣ ହେଲା ନା ଛୋଟ କଳ, ଲୁଗା କଳ, କାଗଜ କଳ, ସୂତା କଳ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଚାଲ ପିଲାମାନେ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖ, ବନ୍ଦେ ମାତରମ୍ କବିତାର ରଚୟିତା? ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ତମର 9 ନମ୍ବର। ତା ଦେଖ 10 ନମ୍ବର, ତୁମକୁ ଡ୍ୟାସ୍ ବୟସ ହେଲେ ତୁମେ ଭୋଟ ଦେବାର ଅଧିକାର ପାଇବ। 18 ବର୍ଷ ନା 20 ବର୍ଷ ନା 21 ବର୍ଷ ନା 25 ବର୍ଷ? ପିଲାମାନେ, ଏସବୁ ଆନ୍ସର୍ ଅଲରେଡ଼ି ତୁମେ ଅଧା ଅଧା ବସି ଜାଣିଛ। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହେବ ତୁମର ଭାସ୍କୋଡାଗାମା, ଯେଉଁଟା ଆମର ଭାରତ ପ୍ରଥମେ ଆସିଥିଲା। 10 ନମ୍ବର କୋଶ୍ଚିନ୍ ପିଲାମାନେ, 18 ବର୍ଷ ହେଲେ ହିଁ ତୁମେ ବୟସ ହେଲେ ତୁମେ ଭୋଟ ଦେବାର ଅଧିକାର ପାଇପାରିବ ଏପରି। ଠିକ୍ ଅଛି। ତାପରେ ଦେଖିବା 11 ନମ୍ବର। 11 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଯୋଡ଼ାର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଯୋଡ଼ା ପିଲାମାନେ, 11 ନମ୍ବର ତୁମେ 15 ନମ୍ବର ଯେଉଁ 5ଟି କୋଶ୍ଚିନ୍ ଅଛି, ସେଇଟା ପିଲାମାନେ ଏପରି ରହିବ। କିପରି ଦେଖ, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ପାଇଁ, ତାନ୍ତିଆ ତୋପେ କ'ଣ ପାଇଁ? ପିଲାମାନେ, ଏଠି ଡ୍ୟାସ୍ ରହିଛି, ଏକୁ କହନ୍ତି ଯୋଡ଼ା। ଠିକ୍ ଅଛି, ଅନୁପାତ ସମାନୁପାତ। ଠିକ୍ ଅଛି। ତାହେଲେ 12 ନମ୍ବର ରହିଲା, ବିହାର ହେଉଛି ନୀଳ ଚାଷ ପାଇଁ, ଆସାମ କେଉଁ ଚାଷ ପାଇଁ? ତାପରେ ପିଲାମାନେ ଦେଖିବା 13 ନମ୍ବର। ଦେଖ, 13 ନମ୍ବର ପ୍ରଶ୍ନ ହେଲେ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପାଇଁ, ସ୍ୱାମୀ ବିବେକାନନ୍ଦ। ତାପରେ ଥିଲା ଲୋକସଭା 545, ରାଜ୍ୟସଭା କେତେ? ତାପରେ ଥିଲା ଲୋକସଭା 545, ରାଜ୍ୟସଭା। ପିଲାମାନେ, ଏଇଟା 14 ନମ୍ବର କୋଶ୍ଚିନ୍ ନା, ସେଥିପାଇଁ ସମାନ ରହିଛି 14 14। ତାପରେ ଦେଖିବା 15 ନମ୍ବର। ଠିକ୍ ଅଛି, ଏତିକି ଦେଖିନିଅ ଫାଷ୍ଟ 11ରୁ 14। ତାପରେ ଯିବା ଆମେ 15 ନମ୍ବର ପ୍ରଶ୍ନକୁ। ଯିବା ଚାଲ 15 ନମ୍ବରକୁ। 15 ନମ୍ବର ଦେଖ, କ୍ଷଣସ୍ଥାୟୀ ଗୋଷ୍ଠୀ ନର୍ମଦା ବଞ୍ଚାଅ, ଦୀର୍ଘସ୍ଥାୟୀ ଗୋଷ୍ଠୀ କ'ଣ ପାଇଁ? ତାପରେ 14 ନମ୍ବର ହେଲା ଲୋକସଭା 545, ରାଜ୍ୟସଭା କ'ଣ? 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ। ପିଲାମାନେ ଦେଖ, ଏଇଟା ଠିକ୍ ଭୁଲ ମାରିବା ପାଇଁ ଦେଇଛି। 5ଟି କୋଶ୍ଚିନ୍ ଦେଇଛି, ଯେଉଁଟା ଠିକ୍ ଥିବ ପିଲାମାନେ ଆମେ ତାପରେ ଠିକ୍ ମାରିବା ବ୍ରାକେଟ୍ରେ। ତାପରେ ଯେଉଁଟା ଯଦି ଭୁଲ ଥିବ ତାହେଲେ ପିଲାମାନେ ତାକୁ ଭୁଲ ମାରିବା। ଦେଖ କିପରି ଛୋଟ ଛୋଟ ବ୍ରାକେଟ୍ ଦିଆଯାଇଛି ମଧ୍ୟ ଆମମାନଙ୍କ ପାଇଁ, ତ ଏଇଠି ଆମମାନଙ୍କୁ ମାରିବାର ଅଛି। ଠିକ୍ ଅଛି, ତ ଚାଲ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ରହିଛି ନା ରାଷ୍ଟ୍ରପତି ପ୍ରଥମ ନାଗରିକ। ରାଷ୍ଟ୍ରପତି ରାଷ୍ଟ୍ରର ପ୍ରଥମ ନାଗରିକ, ଠିକ୍ ନା ଭୁଲ? ତାପରେ 7 ନମ୍ବର ଜିଲ୍ଲା ଗ୍ରାମ, 7 ନମ୍ବର ପ୍ରଶ୍ନ ରହିଲା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିଜେ ଦାରିଦ୍ର୍ୟ ଦୂରକରଣ ଯୋଜନାକୁ ସରକାର କାର୍ଯ୍ୟକାରୀ କରାଏ। 18 ନମ୍ବର ହେଲା ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 247। ପିଲାମାନେ ଦେଖ, ଆ ଭିତରୁ ଆମର ଯେଉଁଟା ଠିକ୍ ମାରିବ ତ ତାକୁ ଠିକ୍ ଅଛି ଠିକ୍ ମାରିବା, ତ ଯାହାର ଭୁଲ ମାରିବାର ଅଛି ଭୁଲ ମାରିବା ପାଇଁ କହିଛି ଏଇଟା। ତାପରେ ଯିବା 19 ନମ୍ବରକୁ। ଦେଖ ପିଲେ, 19 ନମ୍ବର ଆସିଲା। 19 ନମ୍ବର ଦେଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। 20 ନମ୍ବର ହେଲା, ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ ନିୟମାବଳୀ, ପତାକା ଓ ସଂକେତ ଆଦି ରହିଛି। ଏତିକି ରହିଲା ପିଲାମାନେ 16ରୁ 20 ନମ୍ବର ପର୍ଯ୍ୟନ୍ତ, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଲା। ଦେଖ, ତାପରେ ଦେଖିବା ଆମେ ତମମାନଙ୍କର ଖ ବିଭାଗ। ଠିକ୍ ଅଛି, ଖ ବିଭାଗ ଦେଖିବା। ତ ଏତିକି ଫାଷ୍ଟ ପିଲେ ଦେଖିନିଅ।
ଦେଖ ପିଲା, ଆସିଲେ ତମମାନଙ୍କର ଖ ନମ୍ବରକୁ। ଖ ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୋଟେ 20ରୁ 30 ନମ୍ବର ମଧ୍ୟରେ ଲେଖ। ଦେଖ ପିଲାମାନେ, ଏଇଟା ହେଉଛି ତମର 5 ମାର୍କ, ଠିକ୍ ଅଛି ପିଲାମାନେ? 2 ମାର୍କ, ଠିକ୍, ସରି, 2 ମାର୍କ। ଏଇଟା ହେଉଛି ତମମାନଙ୍କର 2 ମାର୍କ ଲେଖା ହେଇଛି। ଦେଖ, 2 ମାର୍କ, ପାଞ୍ଚଟି କୋଶ୍ଚିନ୍ ରହିବ, ଯେଉଁଟାକି ତମମାନଙ୍କ 10 ମାର୍କ, ଠିକ୍ ଅଛି। 21 ନମ୍ବର, ରାଜପୁତ ବଂଶର କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ଏକ ପ୍ରଥା ଥିଲା କାହିଁକି? ରାଜପୁତ ବଂଶରେ କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ମାନେ ପ୍ରଥମେ ଯେତେବେଳେ କନ୍ୟା ଗୋଟେ ଜନ୍ମ ହେଲା, ତାକୁ ଜନ୍ମ ହଉ ହଉ ତାର ଶିଶୁ ଅବସ୍ଥାରେ ହିଁ ତାକୁ ମରାଯାଉଥିଲା କାହିଁକି? ଠିକ୍ ଅଛି। 22 ନମ୍ବର ହେଲା, ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ଠିକ୍ ଅଛି। 21 ନମ୍ବର, 22 ନମ୍ବର କୋଶ୍ଚିନ୍ ଦେଖିନେଲ। ଏଇଟା ହେଉଛି ପିଲାମାନେ ତୁମର 2 ମାର୍କ, ସେଥିପାଇଁ ତୁମମାନଙ୍କୁ 30ରୁ 40ଟି ଶବ୍ଦ। ପିଲାମାନେ, 30ରୁ 40 ଶବ୍ଦ ମାନେ କ'ଣ? ତୁମମାନେ କ'ଣ ଲେଖି ସାରିଲା ପରେ ଗଣିବ? ସେମିତି ହୁଏ ନା। ତୁମମାନେ କ'ଣ କରିବ? 20 ଲେଖିଦେବ, ତାର ଗଣିବ ଆମର 20ରୁ 30 ହେଲା ନା ନାହିଁ। ସେମିତି ନାହିଁ ପିଲାମାନେ, ଯେହେତୁ 2 ମାର୍କ ତୁମକୁ ଆକୁ, ତ ସେଥିପାଇଁ ତୁମମାନଙ୍କୁ 3ରୁ 4 ଧାଡ଼ି ଲେଖିବା ପାଇଁ ପଡ଼ିବ, ଯେଉଁଟା ପିଲାମାନେ ଟିକେ ଅଧିକ, ମାନେ 20ରୁ 30 ୱାର୍ଡ଼ ଭିତରେ ଥିବ। 3ରୁ 4 କି 4ରୁ 5 ଧାଡ଼ି ଲେଖିଲେ ପିଲାମାନେ ତୁମମାନଙ୍କର 30ରୁ ଅଧିକ ଲାଇନ୍ ଶବ୍ଦ ମଧ୍ୟ ହେଇଯିବ, ଠିକ୍ ଅଛି। 4ରୁ 5 ଧାଡ଼ି ଲେଖିନେବ। ତାପରେ 22 ନମ୍ବର ବି ସେୟା ପିଲାମାନେ, 2 ମାର୍କିଆ କୋଶ୍ଚିନ୍। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରୁଥିଲେ? ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରୁଥିଲେ? ଦେଖ, 22 23 ନମ୍ବର କୋଶ୍ଚିନ୍। ତାପରେ ଆମେ ଯିବା ତୁମମାନଙ୍କର 24 ନମ୍ବର ପ୍ରଶ୍ନକୁ। ଦେଖିନିଅ 23 ନମ୍ବର ପ୍ରଶ୍ନ ଆଗ। ଚାଲ ଯିବା ଏବେ 24 ନମ୍ବର। ଦେଖ ପିଲା, ଆସିଲେ ତୁମମାନଙ୍କର 24 ନମ୍ବର ପ୍ରଶ୍ନକୁ। ଷୋଡ଼ଶ ଲୁଇଙ୍କୁ ସ୍ୱେଚ୍ଛାଚାରୀ ରାଜା କହିବାର କାରଣ କ'ଣ? ତାପରେ ହେଲା 25 ନମ୍ବର, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହୋଇଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ, ଏହାର କାରଣ କ'ଣ? ଠିକ୍ ଅଛି। ତାପରେ ଦେଖ, 24 ନମ୍ବର ଆଉ 25 ନମ୍ବର ପ୍ରଶ୍ନ ଦେଖିନେଲ। ଦେଖିନିଅ ଜଲ୍ଦି 24 ନମ୍ବର ଆଉ 25 ନମ୍ବର। ତାପରେ ଯିବା ଆମେ ନେକ୍ସଟକୁ, 26 ନମ୍ବରକୁ। ଦେଖ ପିଲେ, 26 ନମ୍ବର ପ୍ରଶ୍ନ, ପ୍ରଦତ୍ତ ମାନଚିତ୍ର ଇଂଲଣ୍ଡ ଓ ଫ୍ରାନ୍ସକୁ ଚିହ୍ନଟ କର ଏବଂ ସେମାନଙ୍କ ରାଜଧାନୀ ନାମ ଲେଖ। ପିଲାମାନେ, ମାନଚିତ୍ରରେ ଆମକୁ ଇଂଲଣ୍ଡ ଆଉ ଫ୍ରାନ୍ସକୁ ଚିହ୍ନଟ କରିବାର ଅଛି, ଠିକ୍ ଅଛି, ଏବଂ ସେମାନଙ୍କ ରାଜଧାନୀର ନାମ ଲେଖିବାର ଅଛି। ଚାଲ ଦେଖିଦେବା। ଏଇଟା ହେଉଛି ପିଲାମାନେ ତୁମ 4 ମାର୍କ, ଠିକ୍ ଅଛି। ତ ହେଉଛି ହେଲା, ଚାଲ ଦେଖିନେବା ସେଇ, ଦେଖିନିଅ ମାନଚିତ୍ରଟାକୁ ଭଲରେ। ତାପରେ ଯିବା ଆମେ ନେକ୍ସଟ 27 ନମ୍ବରକୁ। ଦେଖ ପିଲା, ଦେଇଛି 27ରୁ 30 ପ୍ରଶ୍ନ ଗୁଡ଼ିକର ଉତ୍ତର 40ରୁ 50 ଲେଖ, କାରଣ ଏଇଟା ପିଲାମାନେ ତୁମର 4 ମାର୍କ ଆଉ ଚାରୋଟି ପ୍ରଶ୍ନ ରହିଛି, ସେଥିପାଇଁ 4 ଗୁଣନ 4 ଲେଖା ହେଇଛି 16, ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଶ୍ନ ହେଲା, ବିଂଶ ଶତାବ୍ଦୀରେ ଭାରତରେ ଆଧୁନିକ ଶିଳ୍ପର ବିକାଶ ହେବାରୁ ସମାଜ ଉପରେ କି ପ୍ରଭାବ ପଡ଼ିଥିଲା? 27 ନମ୍ବର ପ୍ରଶ୍ନ ରହିଲା ପିଲାମାନେ, ଜଲ୍ଦି ଜଲ୍ଦି ଦେଖ। ତାପରେ ଦେଖିବା 28 ନମ୍ବର ପ୍ରଶ୍ନକୁ ଯିବା। ଚାଲ 28 ନମ୍ବର। ଦେଖ ପିଲା, ଆସିଲେ 28 ଆଉ 29କୁ ଦେଖିନି। 28 29, ଇଂରେଜମାନଙ୍କର ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁକି ବିବେଚନା କରାଯାଏ? ତାପରେ ଆଉ ଗୋଟେ ଥିଲା, ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟ ଉଲ୍ଲେଖ କର। ଦେଖିନିଅ ପିଲାମାନେ ଏଇଠି। ଦେଖ, 28 29 ଦେଖିନିଅ। ତାପରେ ଯିବା ଆମେ 30କୁ। ପିଲାମାନେ, ଯଦି ଏପର୍ଯ୍ୟନ୍ତ ବି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କୁ ସମସ୍ତଙ୍କୁ ନେଇ ମୁଁ ଗୋଟିଏ ଛୋଟ ଟାର୍ଗେଟ୍ ରଖିଛି ପିଲାମାନେ, 20K, ମାତ୍ର 20K ପିଲାମାନେ କରିନିଅ ବହୁତ ଜଲ୍ଦି, ଯାହାଦ୍ୱାରା କି ତୁମମାନଙ୍କର ମୁଁ 100% ରିଅଲ୍ କୋଶ୍ଚିନ୍ ଆଗକୁ ମଧ୍ୟ ଆହୁରି ଦେବି, ଠିକ୍ ଅଛି। ତ ଦେଖିବା 30 ନମ୍ବର ପ୍ରଶ୍ନ। ଦେଖ, ଆସିଲେ 30 ନମ୍ବର ପ୍ରଶ୍ନକୁ, ଆମ ଦେଶର ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ? ଆମ ଦେଶ ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ରହିବା ଆବଶ୍ୟକ? ଠିକ୍ ଅଛି ପିଲାମାନେ, ଦେଖିନିଅ। ତ ପିଲେ ଦେଖ, ତମମାନଙ୍କର ଏତିକି ଥିଲା। ତମମାନଙ୍କୁ କହିଥିଲି ଏଇ ଭିଡ଼ିଓରେ ତମମାନଙ୍କର ସବୁତକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ରିଅଲ୍ କୋଶ୍ଚିନ୍ ପେପର୍। ତ ପିଲାମାନେ, ଆମେ ସବୁତକ ଡିସ୍କସନ୍ କରିନେଲେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.